ସେବି ବିରୁଦ୍ଧରେ ସାହାରାର କର୍ମକର୍ତ୍ତା ଏବଂ ନିବେଶକ ପ୍ରତିବାଦ କରିଛନ୍ତି। ସାରା ଦେଶରେ ସେବି ବିରୁଦ୍ଧରେ ସାହାରାର କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେବିରେ ପାଖାପାଖି 24,000 କୋଟି ଟଙ୍କା ସାହାରାର ଥିବାବେଳେ ସେହି ଟଙ୍କା ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଇଣ୍ଡିଆ ବା ସେବି ଫେରାଇଲେ ଜମାକାରୀମାନେ ନିଜ ଟଙ୍କା ଫେରି ପାଇବେ ବୋଲି ସାହାରାର ଭୁବନେଶ୍ୱର ମୁଖ୍ୟ କହିଛନ୍ତି। ତେବେ ସେବି 24,000 କୋଟି ଟଙ୍କା ନ ଫେରାଇବା କାରଣରୁ ଜମାକାରୀ ଟଙ୍କା ପାଉନାହାନ୍ତି, ଯାହାଫଳରେ ଅନେକ ସମସ୍ୟା ହେଉଛି। ସେବି ଯଦି ତୁରନ୍ତ ଟଙ୍କା ନ ଫେରାଏ, ତେବେ ସାରା ଦେଶରେ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି।
ଲୋକେ କହୁଛନ୍ତି ସାହାରା ନେଇଛି, ସାହାରା ଦେବ। ତାହେଲେ ସାହାରା ଯେଉଁ ନେଇଥିଲା 24,000 କୋଟି ସେବିରେ ଜମା କରିଛି, ସେବି 125 କୋଟି ଟଙ୍କା ଲୋକଙ୍କୁ ଦେଇଛି। ତ ବଳକା ପଇସା କାହାର? ବଳକା ପଇସା ହେଉଛି ଲୋକଙ୍କର, ଗରିବମାନଙ୍କର, ଖଟିକିଆ ମଜୁରିଆମାନଙ୍କର, ସାହାରାର ଡିପୋଜିଟରମାନଙ୍କର। ସେ ଟଙ୍କାକୁ ସେବି ଆଜି ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ହେଲା ତାକୁ ଧରି ରଖିଛି। ସାହାରାକୁ ନା ଫେରଉଛି ନା ଲୋକଙ୍କୁ ଫେରଉଛି। ତେଣୁ ଆଜି ଆମର ଦାବି ହେଉଛି କି ସେବି ସେ 24,000 କୋଟି ଗରିବ ଜନତାଙ୍କ ପଇସା ଫେରାଉ।